ଶୁଭ ସକାଳ। ପ୍ରାରମ୍ଭ ଶ୍ରେଣୀ ପିଲା ସମସ୍ତେ ନୀତି ଶିକ୍ଷା ବହି ବାହାର କର। ଆମେ ପଢ଼ିଥିଲେ ଟୋପିବାଲା ମାଙ୍କଡ଼, ଆଜି ଆମେ ପଢ଼ିବା ବୋକା କୁମ୍ଭୀର। ହେଲା, ସମସ୍ତେ କୁମ୍ଭୀର ଦେଖିଛ? କୋଉଠି ଦେଖିଛ? ନନ୍ଦନକାନନରେ। ଆଚ୍ଛା, ମାଙ୍କଡ଼ ଦେଖିଛ ନା? ଫଳ ସବୁ ଗଛରୁ ତୋଳି ଖାଇଦିଅନ୍ତି, ଆମ୍ବ ଜାମୁକୋଳି ସବୁ ଖାଇଦିଅନ୍ତିନି? ଶୁଣ, ଗୋଟେ ନଦୀଟିଏ, ତାର ନାମ ହେଉଛି ଋଷିକୁଲ୍ୟା। ଋଷିକୁଲ୍ୟା ନଦୀ କୂଳରେ ଗୋଟେ ଜାମୁକୋଳି ଗଛ ଥିଲା, ମିଠା ଜାମୁକୋଳି। ସେ ନଦୀରେ କୁମ୍ଭୀରଟିଏ ରହୁଥିଲା। ସେ ଜାମୁକୋଳି ଗଛରେ ମାଙ୍କଡ଼ ପ୍ରତିଦିନ ଆସିକି ଜାମୁକୋଳି ତୋଳିକି ଖାଏ ଆଉ କୁମ୍ଭୀରକୁ ଦିଏ, କୁମ୍ଭୀର ବି ଖାଏ। ଦି ଜଣ ଭିତରେ ବନ୍ଧୁତା ବଢ଼ିଲା। ଦିନେ ମାଙ୍କଡ଼ କିଛି ମିଠା ଜାମୁକୋଳି କୁମ୍ଭୀରକୁ ଖାଇବାକୁ ଦେଲା। କୁମ୍ଭୀର ଖାଇ କିଛି କୋଳି ତା ଘରକୁ ନେଇକି ଗଲା, ତା ସ୍ତ୍ରୀକୁ ଦେଲା ମିଠା ଜାମୁକୋଳି ଖାଇବାକୁ। ତା ସ୍ତ୍ରୀ ମିଠା ଜାମୁକୋଳି ଖାଇ ଭାରି ଖୁସି ହୋଇଗଲା। କହିଲା, ଆରେ ବା, ଏତେ ମିଠା ଜାମୁକୋଳି! ଏଇ ମିଠା ଜାମୁକୋଳି ଖାଉଥିବା ତମ ସାଙ୍ଗ ମାଙ୍କଡ଼ର କଲିଜା କେତେ ମିଠା ହେଇଥିବ। ତମେ ସେ ମାଙ୍କଡ଼ର କଲିଜା ମୋତେ ଆଣିକି ଦିଅ, ମୁଁ ତାକୁ ଖାଇବି। ହେଲା, ଜିଦି କଲା ତା ସ୍ତ୍ରୀ। କାହାର ସ୍ତ୍ରୀ? କୁମ୍ଭୀରର ସ୍ତ୍ରୀ। ସେଇଠୁ କୁମ୍ଭୀର କହିଲା, ନାଇଁ, ସେ ତ ମୋ ସାଙ୍ଗ, ତାକୁ କେମିତି? କହିଲେ, ନାଇଁ, ମୁଁ ଖାଇବି ତା କଲିଜା। ସେଇଠୁ କୁମ୍ଭୀର ତା ପରଦିନ ଗଲା, ଯାଇକି କହିଲା ମାଙ୍କଡ଼କୁ, ମାଙ୍କଡ଼ ଭାଇ, ମୋ ସ୍ତ୍ରୀ କହିଛି ଆଜି ଆମ ଘରକୁ ଯିବା। ସେଇଠୁ କୁମ୍ଭୀର କଥାରେ ମାଙ୍କଡ଼ ରାଜି ହୋଇଗଲା। ଦି ଜଣ କଥାବାର୍ତ୍ତା ହେଇକି ତାଙ୍କ ଘରକୁ ବାହାରିଲେ। ମଝି ନଈରେ କୁମ୍ଭୀର ମାଙ୍କଡ଼କୁ ତା ମନ କଥା କହିଲା। କ'ଣ କହିଲା? ମାଙ୍କଡ଼ ଭାଇ, ମୋ ସ୍ତ୍ରୀ କହିଛି ତମ କଲିଜା ଖାଇବ। ସେଇଠୁ ମାଙ୍କଡ଼ ଡରିଗଲାଣି, ବହୁତ ଡରିଗଲାଣି। ରେ, ଇଏ ମୋ ସାଙ୍ଗ, ତାକୁ କେତେ ସାଙ୍ଗ ଭାବୁଥିଲି, ସେ କ'ଣ କହିଲାଣି ମୋ କଲିଜା ଖାଇବ ତା ସ୍ତ୍ରୀ। ସେଇଠୁ ଧୈର୍ଯ୍ୟର ସହିତ କହିଲା, ମା କୁମ୍ଭୀର ଭାଇ, ତମେ ମୋତେ ଆଗରୁ କହିଲନି? ମୋ କଲିଜାକୁ ବା ମୁଁ ଗଛ କରଡ଼ରେ ରଖିଦେଇ ଆସିଛି। ସେଇଠୁ ବୋକା କୁମ୍ଭୀର ଭାବିଦେଲା, ହଁ, ଠିକ୍ ହେଇଥିବ, ମାଙ୍କଡ଼ ନେଇକି ତା କଲିଜା ଗଛ ରଖିଥିବ। ସେଇଠୁ ମାଙ୍କଡ଼ କହିଲା, ନଈ କୂଳକୁ ନେଇକି ଚାଲ, ମୁଁ ଗଛ କରଡ଼ରୁ କଲିଜା ନେଇକି ଆସିବି, ତମ ସ୍ତ୍ରୀ ଖାଇବ, ସାଙ୍ଗରେ ନେଇକି ଯିବା, ତମ ସ୍ତ୍ରୀ ଖାଇବ। ସେଇଠୁ କୁମ୍ଭୀର ପୁଣି ଫେରିଲା ନଈ କୂଳ ପାଖକୁ। ନଈ କୂଳ ପାଖାପାଖି ହେଇଛି, ସେଇଠୁ ମାଙ୍କଡ଼ ଜମ୍ପ କରିକି ଗଛ ପୁରା ଅଗକୁ ଚଢ଼ିଗଲା, ଜାମୁକୋଳି ଗଛ। ସେଇଠୁ କହିଲା, ଆରେ ବୋକା କୁମ୍ଭୀର, ଆମର କଲିଜା ପା ଆମ ଛାତି ଭିତରେ ଥାଏ। ଆମ ଛାତିରୁ କଲିଜା ବାହାରିଲେ କ'ଣ ଆମେ ବଞ୍ଚିବା? ଆମର ଶରୀର ଭିତରେ ଥାଏ ଆମର କଲିଜା। କଲିଜା ଶରୀର ଭିତରୁ ବାହାରିଲେ କ'ଣ ଆମେ ବଞ୍ଚିବା? ତୁ ଏଡ଼େ ବୋକା, ତୁ ବୁଝିପାରିଲୁନି? ମୁଁ ତୋତେ ସାଙ୍ଗ ବୋଲି ଭାବୁଥିଲି, ତୁ ମୋ କଲିଜା ତୋ ସ୍ତ୍ରୀକୁ ଦବୁ ବୋଲି ରାଜି ହୋଇଗଲୁ। ନାଇଁ, ତୁ ମୋର ସାଙ୍ଗ ନୁହଁ। ସେଇଠୁ କୁମ୍ଭୀର ତା ଭୁଲ ବୁଝିପାରିଲା, ବୁଝିପାରି ଫେରିଗଲା ତା ଘରକୁ। ହେଲା, ତେଣୁ ଦେଖ, ସାଙ୍ଗ ବିପଦ ବେଳେ ସବୁ ସାହାଯ୍ୟ କରିବ, ସାଙ୍ଗର କେବେ ଅନିଷ୍ଟ ଚିନ୍ତା କରିବନି। ଦେଖିଲ, ଏ ଗପରୁ ତମେ କ'ଣ ଶିଖିଲ ପିଲାମାନେ? କହିଲ, କ'ଣ ଶିଖିଲ? ଖରାପ ଲୋକ ସାଙ୍ଗରୁ ଦୂରେଇ ରହିବା ଉଚିତ। ଖରାପ ଲୋକଠାରୁ ଦୂରେଇ ରହିବ। ହେଲା, ଖରାପ ବନ୍ଧୁଙ୍କ ସହିତ ସାଙ୍ଗ କେବେ ହବନି। ଖରାପ ସାଙ୍ଗ ଯିଏ ହବ ଜମା ହବନି। ହେଲା, ସବୁବେଳେ ଭଲ ସାଙ୍ଗ ସହିତ ସାଙ୍ଗ ହବ। ଖରାପ କଥା କହିବନି, ଖରାପ କଥା ଶୁଣିବନି, ଖରାପ କଥା ଦେଖିବନି। ଠିକ ଅଛି? ସବୁବେଳେ ଭଲ ପିଲା ହବ। ଶୁଣ ସମସ୍ତେ, ମୋ ପ୍ରଶ୍ନ ଗୁଡ଼ିକୁ ଭଲ ଭାବରେ ପଢୁଛି, ଉତ୍ତର କହୁଛି, ତମେମାନେ ମନେ ରଖିବ। କେଉଁ ନଦୀ କୂଳରେ କୁମ୍ଭୀର ରହୁଥିଲା? ଋଷିକୁଲ୍ୟା ନଦୀ କୂଳରେ। ନଦୀର ନାଁ କ'ଣ? ଋଷିକୁଲ୍ୟା। କେଉଁ ଗଛରେ ମାଙ୍କଡ଼ ରହୁଥିଲା? ଜାମୁକୋଳି ଗଛରେ। କେଉଁମାନେ ବନ୍ଧୁତା ବସିଲେ? କେଉଁମାନେ ବନ୍ଧୁତା ବସିଲେ? କୁମ୍ଭୀର, ମାଙ୍କଡ଼। ଦିନେ କୁମ୍ଭୀର କ'ଣ ଘରକୁ ନେଇଗଲା? ଜାମୁକୋଳି। କୁମ୍ଭୀରର ସ୍ତ୍ରୀ କ'ଣ କହିଲା? ମିଠା ଜାମୁକୋଳି ଖାଇକି କହିଲା, ଆରେ ବା, ଏତେ ମିଠା ଜାମୁକୋଳି! ଏଇ ମିଠା ଜାମୁକୋଳି ଖାଉଥିବା ମାଙ୍କଡ଼ର କଲିଜା କେତେ ମିଠା ହେଇଥିବ, ତା ସ୍ତ୍ରୀ କହିଲା। ନଈ ମଝିରେ କୁମ୍ଭୀର ମାଙ୍କଡ଼କୁ କ'ଣ କହିଲା? ନଈ ମଝିରେ କୁମ୍ଭୀର ମାଙ୍କଡ଼କୁ କ'ଣ କହିଲା? ନଈ ମଝିରେ କୁମ୍ଭୀର ମାଙ୍କଡ଼ କହିଲା ତା ମନ କଥା, ମୋ ସ୍ତ୍ରୀ କହିଛି ତମ କଲିଜା ଖାଇବ। ନଈ କୂଳରେ ପହଞ୍ଚିବା ପରେ ମାଙ୍କଡ଼ କ'ଣ କଲା? ଖାପକିଣା ଗଛ ଡାଳକୁ ଚଢ଼ିଗଲା, ଗଛର ଅଗକୁ। ଗଛ ଡାଳରେ ଥାଇ ମାଙ୍କଡ଼ କୁମ୍ଭୀରକୁ କ'ଣ କହିଲା? କହିଲା, ଆରେ ବୋକା କୁମ୍ଭୀର, ଆମର କଲିଜା ଆମ ଛାତି ଭିତରେ ଥାଏ, କଲିଜା ବାହାରେ ରହିଲେ କ'ଣ ଆମେ ବଞ୍ଚିବା? ଏଇ କାହାଣୀରୁ କିଏ ବୋକା ବୋଲି ଜାଣିଲ? କିଏ ବୋକା ବୋଲି ଜାଣିଲ? କୁମ୍ଭୀର ବୋକା ହେଲା। ମାଙ୍କଡ଼ର ଚାଲାକି ସେ ବୁଝିପାରିଲାନି। ସମସ୍ତେ ବିଷୟଟିକୁ ଭଲ ଭାବରେ ପଢ଼ିବ, ମନେ ରଖିବ। ଠିକ ଅଛି, thank you.